ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆମେ ପହଞ୍ଚି ଯାଇଥିଲୁ କଟକ ଷ୍ଟେସନରେ, କାହିଁକିନା ଆମକୁ ଆଜି ଯିବାର ଅଛି ରାଉରକେଲା। ରାଉରକେଲା ଏଥିପାଇଁ ଯାଉଛୁ କି ଆଜି ହେଉଛି ମୋ ସାଙ୍ଗର ରିସେପସନ୍। ଯେହେତୁ ରିସେପସନ୍, ଏତେ ଦୂର ବାଟ ତ କେହି ଯାଉନାହାନ୍ତି, କେବଳ ଭାଇ ଆଉ ତା ଭଉଣୀ, ତା ସାନ ଭଉଣୀ ଆଉ ମୁଁ, ଆମେ ତିନି ଜଣ ହିଁ ଯାଉଛୁ, କାହିଁକିନା କେହି ନଗଲେ ସେ ମନ ଦୁଃଖ କରିବ। ତ ଆମେ ଆସି ପହଞ୍ଚି ଯାଇଥିଲୁ କଟକ ଷ୍ଟେସନରେ। ଆମର ବନ୍ଦେ ଭାରତରେ ହେଇଥିଲା ଟିକେଟ୍ ରାଉରକେଲା ଯିବା ପାଇଁ, କାହିଁକିନା ବନ୍ଦେ ଭାରତ ଜଲ୍ଦି ନେଇ ଟିକେ ପହଞ୍ଚେଇ ଦେବ, ସକାଳ 6ଟାରୁ 1ରେ ଭିତରେ ପହଞ୍ଚେଇ ଦେବ। ତ ଆମେ ଏବେ ଷ୍ଟେସନରୁ ଚଢ଼ି ଯାଇଥିଲୁ ଟ୍ରେନରେ। ତ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଟ୍ରାଭେଲ୍ ଥିଲା ବନ୍ଦେ ଭାରତରେ। ତ ଟ୍ରେନ୍ଟା ବହୁତ ଭଲ ଥିଲା, ତ ଅଟୋମେଟିକ୍ ଡୋର୍ ଖୋଲୁଥିଲା। ତ ଆମେ ଯାଇକରି ବ୍ୟାଗ୍ ପତ୍ର ରଖି ଆମେ ଆମ ସିଟ୍ରେ ବସି ପଡ଼ିଲୁ। ଆଉ ସିଟ୍ରେ ବସିଲା ପରେ ଷ୍ଟେସନରୁ ଟ୍ରେନ୍ ଛାଡ଼ିଲା। ତାପରେ ଟିଟି ଆସି ଯାଇଥିଲେ ଟିକେଟ୍ ଚେକ୍ କରିବା ପାଇଁ। ତ ସେପଟେ ଭାଇ, ମାନେ ଯିଏ ଭିଣେଇ ଭାଇ, ମୋ ସାଙ୍ଗର ମଝିଆ ଭିଣେଇ, ତ ଟିଟି ଚେକ୍ କରି ଗଲା ପରେ ଟିକେଟ୍, ତ ଆମେ ତ ଷ୍ଟେସନରୁ ଛାଡ଼ି ଦେଇଥିଲା। କିଛି ବାଟ ଆସିଥିଲା ଟ୍ରେନ୍, ତାପରେ ଆମକୁ ଆଣି ପାଣି ଗୋଟେ ଦେଇ ଦେଇଥିଲେ। ତାପରେ ଟ୍ରେନ୍ ପୁରା ମହାନଦୀ ଉପରେ ଯାଉଛି, ପୁରା ଭ୍ୟୁଟା ପୁରା ମସ୍ତ ଥିଲା। ତାପରେ କିଛି ଟାଇମ୍ ପରେ ଆମକୁ ଆଣି ଦେଇଦେଲେ ଚା ଆଉ ବିସ୍କିଟ୍। ବିସ୍କିଟ୍ ଚା ଦେଇଦେଲେ। ତ ଆମେ ଚା ବିସ୍କିଟ୍ ଖାଇ ସାରିଲା ପରେ ତା କିଛି ଟାଇମ୍ ଗଲା, ସିଏ ଆଣିକିରି ଦେଲେ ପେପର୍। ପେପର୍ ଦେଲେ ପଢ଼ିବା ପାଇଁ, ଯିଏ ଇଂଲିଶ ପେପର୍ କି ହିନ୍ଦୀ କି ଓଡ଼ିଆ, ଯିଏ ଯେଉଁ ପେପର୍ ଚାହିଁବ ସେ ପେପର୍ ଆଣିକି ପଢ଼ିପାରିବ। ଆମେ ତ ପେପର୍ ମଗେଇଲୁନି। ତା କିଛି ଟାଇମ୍ ପରେ ଆମକୁ ଦେଇ ଦେଇଥିଲେ ବ୍ରେକଫାଷ୍ଟ। ବ୍ରେକଫାଷ୍ଟରେ ଥିଲା, ଯିଏ ନନଭେଜ୍ ଖାଉଥିଲେ ସେମାନଙ୍କର ଆମଲେଟ୍ ଆଉ ବ୍ରେଡ଼୍ ଥିଲା। ମୋର ତ ଭେଜ୍ ଥିଲା, କାହିଁକିନା ମୁଁ ନନଭେଜ୍ ଖାଏନି। ତ ବ୍ରେଡ଼୍ ଥିଲା, ବଟର୍ ଥିଲା, ତାପରେ ଭେଜ୍ କଟଲେଟ୍ ଥିଲା, ଆଉ ଚା ପ୍ୟାକେଟ୍ ବି ଥିଲା, ସସ୍ ଥିଲା, ତାପରେ ଥିଲା ଯେଉଁ ଚକୋପାଇ ଥିଲା, ଆଉ ସାନିଟାଇଜ୍ କରିବା ପାଇଁ ହାତ ସାନିଟାଇଜର୍ ଗୋଟେ ଥିଲା, ଆଉ ଗୋଟେ ୱାଇପର୍ ବି ଥିଲା ହାତ ପୋଛିବା ପାଇଁ, ଆଉ ଇଏ ଭେଜ୍ କଟଲେଟ୍ ଆଉ ସେ ଫ୍ରେଞ୍ଚ ଫ୍ରାଇଜ୍ ଗୁଡ଼ା ଥିଲା। ତ ଇଲନ ତାର ବସି ଖାଉଛି, ସେପଟେ ଭାଇ ଖାଉଛନ୍ତି ତାଙ୍କର, କାହିଁକିନା ସେ ଦୁଇ ଜଣ ନନଭେଜ୍ ଖାଇବେ, ମୋର ଭେଜ୍। ସେ ତାଙ୍କର ଖାଇବାରେ ବ୍ୟସ୍ତ ପୁରା। ତାପରେ କିଛି ଟାଇମ୍ ପରେ ଆମର ବ୍ରେକଫାଷ୍ଟ ସରିଗଲା। ବହୁତ ବାଟ ବି ପଳେଇ ଆସିଥିଲା ଟ୍ରେନ୍, ତ ପୁରା ଫାଙ୍କା ହେଇଯାଉଥିଲା ଧୀରେ ଧୀରେ। ତ ଆମେ ଟିକେ ବାଥରୁମ୍ ଆଡ଼େ ଯାଇଥିଲୁ। ତ ବାଥରୁମ୍ଟା ବି ବହୁତ ଭଲ ଥିଲା। ଆଉ ବହୁତ ଟାଇମ୍ ଏସିରେ ବସିଲା ଭିତରେ ବହୁତ ଥଣ୍ଡା ଥିଲା, ଏତେ ଥଣ୍ଡା ଥିଲା ଯେ ବସି ହେଉନଥିଲା। ଆମେ ଖାଲି ଟିକେ ବାହାରକୁ ଟିକେ ଭିତରକୁ ଏମିତି ଯାଉଥିଲୁ। ତ ଡୋର୍ ତ ପୁରା ଅଟୋମେଟିକ୍ ଖୋଲୁଥିଲା। ଆଉ ଏଇଟା ତ ଆମର ଫାର୍ଷ୍ଟ ଟାଇମ୍ ଥିଲା ବନ୍ଦେ ଭାରତରେ। ତ ମୁଁ ଏଇଠି ଟଏଲେଟ୍ ଯିବା ପାଇଁ ଠିଆ ହେଇଛି। ତ ଟିକେ ଟଏଲେଟ୍ ଦେଖିବା କେମିତି ଅଛି। ତ ଟଏଲେଟ୍ ବି ବହୁତ କ୍ଲିନ୍ ଥିଲା ଆଉ ସବୁ ଥିଲା ଭଲ, ମାନେ ହ୍ୟାଣ୍ଡ ୱାଶ୍ କରିବା ପାଇଁ ଥିଲା, ଆଉ ହ୍ୟାଣ୍ଡ ଡ୍ରାଏ କରିବା ପାଇଁ ଥିଲା, ଆଉ ସବୁ ଅଟୋମେଟିକ୍ ଥିଲା। ବହୁତ ଭଲ ଥିଲା ଟଏଲେଟ୍ଟା, ଆଉ ପୁରା କ୍ଲିନ୍ ବି ଥିଲା ବହୁତ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ। ତ ଟ୍ରେନ୍ରୁ ଓହ୍ଲେଇ ସାରିକି ଏତେ ଜୋରସେ ଖରା ହେଉଥିଲା ଯେ ମାନେ ପୁରା ଦେହ ହାତ ଜଳି ଯାଉଥିଲା। ଆମେ ଆସି ପହଞ୍ଚିଗଲୁ ରାଉରକେଲା ଜଙ୍କସନ୍ରେ। ତ ଏଠୁ ଅଟୋ ନେଇକରି ଯିବାକୁ ପଡ଼ିବ ତାଙ୍କ ଘରକୁ, ଟିକେ ଘର ଟିକେ ଦୂର। ଆଉ ଏଠି ଆଉ ଗୋଟେ ବନ୍ଦେ ଭାରତ ବି ଲାଗିଛି, ସାୟଦ ଭୁବନେଶ୍ୱର ଯିବ କି କ'ଣ। ତ ଆମେ ଯାଇକି ପହଞ୍ଚି ଯାଇଥିଲୁ ହୋଟେଲରେ। ଏଥିପାଇଁ ହୋଟେଲ ନେଲୁ କି ଯେହେତୁ ନୂଆ ବନ୍ଧୁ, ତ ଭାର ଆସିବା ପାଇଁ ଟିକେ ଟାଇମ୍ ଲାଗୁଥିଲା। ତ ଭାର ଆସି ପହଞ୍ଚିଲେ ହିଁ ଆମେମାନେ ଯାଇକି ପହଞ୍ଚିବୁ। ଆଉ ଯେହେତୁ ନୂଆ ବନ୍ଧୁ, ତାଙ୍କ ଘରେ ବି ଏତେ ମାନେ କୁଣିଆ ସବୁ ଥିବେ, ତ ଆମେ ବି ଫ୍ରେଶ୍ ଫ୍ରାସ୍ କିଛି ହେଇନଥିଲୁ, ଯେହେତୁ ପୁରା ସକାଳୁ ଯାଇଛୁ ଆଉ ପୁରା ରେଡ଼ି ହେଇକରି ଯିବାକୁ ପଡ଼ିବ। ସେଥିପାଇଁ ଆମେ ଫାଷ୍ଟ ହୋଟେଲ ନେଇଯାଇଥିଲୁ। ଆଉ ସେଇ ହୋଟେଲର ତଳେ ରେଷ୍ଟୁରାଣ୍ଟ ଥିଲା, ତ ସେଠି ଟିକେ ଆମେ ଖାଇ ଦେଇଥିଲୁ। ମୁଁ ତ ପୁରା ଭେଜ୍ ଖାଉଥିଲି, କାହିଁକିନା ମୁଁ ଭେଜିଟେରିଆନ୍। ତ ସେମାନେ ନନଭେଜ୍ ମଗେଇଥିଲେ, ଏଇ ମାଛ ଫ୍ରାଏ, ମାନେ ରାଇସ୍ ଏମିତି ସବୁ ମଗେଇଥିଲେ। ମୋର ବିରିୟାନୀ ଥିଲା। ତ ଆମେ ଟିକେ ଖାଇକିରି ଘଣ୍ଟେ ଖଣ୍ଡେ ରେଷ୍ଟ ନେଇକିରି ତାପରେ ଆମେ ରେଡ଼ି ହେଇକି ପୁରା ବାହାରି ଯାଇଥିଲୁ। ଭାର ଗାଡ଼ି ବି ଆସିଯାଇଥିଲା, ଫୋନ୍ ଆସିଥିଲା କି ଭାର ଗାଡ଼ି ଆସି ପହଞ୍ଚି ଯାଇଥିଲା, କାହିଁକିନା ପୁରା ଗୋଟେ ମିନିମମ୍ ସକାଳୁ ବାହାରିଲେ ସନ୍ଧ୍ୟା ହେଇଯାଉଛି ପହଞ୍ଚିଲେ, ବାଇ ରୋଡ଼ ପହଞ୍ଚିବା ପାଇଁ ସନ୍ଧ୍ୟା ହେଇଯାଉଛି। ଭାର ଗାଡ଼ି ଯେହେତୁ ଆସି ପହଞ୍ଚି ଯାଇଥିଲା, ଆମେ ବି ବାହାରି ଗଲୁ କ୍ୟାବ୍ କରିକିରି। ତ ଏଠି ଆମେ ପୁରା, ଆମକୁ ତ ରେଡ଼ି ହେବା ପାଇଁ ଏତେ ଟାଇମ୍ ଲାଗିଥିଲା ଯେ କୁହନ୍ତୁନି। ତ ପୁରା ଇଲନ୍ ତାର ପୁରା ଶାଢ଼ୀ ଫାଢ଼ୀ ପିନ୍ଧିଛି, ମୁଁ ବି ପୁରା ଶାଢ଼ୀ ଫାଢ଼ୀ ପିନ୍ଧିଛି। ଆମେ ବାହାରି ଗଲୁ ଏବେ ତାଙ୍କ ଘର ପାଖକୁ। ଏବେ ତାଙ୍କର ପୁରା ଷ୍ଟେଜ୍ ଉପରକୁ ଆସିଗଲେଣି ମୋ ସାଙ୍ଗ ଆଉ ତା ହଜବେଣ୍ଡ।
କିନ୍ତୁ ଏତେ ଜୋରସେ ବର୍ଷା ଯେ କୁହନ୍ତୁନି, ବାଟ ସାରା ବର୍ଷା। ଆପଣ ତ ଗାଡ଼ିରୁ ଜାଣିପାରୁଥିବେ, ଏତେ ବର୍ଷା, ବିଜୁଳି ମାରୁଛି ପୁରା। ଆଉ ବହୁତ ଲୋକଙ୍କ ପାଇଁ ଆୟୋଜନ ହେଇଥିଲା, କିନ୍ତୁ କ'ଣ କରାଯିବ, ମାନେ ବହୁତ ଫୋପଡ଼ା ହେଲା ଖାଇବା। ଏଥିପାଇଁ କି ଲୋକ ଆସିଲେ ଏଠି ବର୍ଷା, ଏତେ ବର୍ଷା ଯେ ମାନେ ପୁରା କୁହନ୍ତୁନି, ଆଣ୍ଠିଏ ତକ ପାଣି। ତ ଏଠି ବଢ଼ିଆ ବଢ଼ିଆ ଆଇଟମ୍ ତାଙ୍କର ହେଇଥିଲା, ମିନିମମ୍ 15-20 ପ୍ରକାର ଆଇଟମ୍ ହେଇଥିଲା। କିନ୍ତୁ ଆମେ ଖାଇପାରିନଥିଲୁ ଜଲ୍ଦି ଜଲ୍ଦିରେ, କାହିଁକିନା ଆମକୁ ବାହାରିବାର ଥିଲା ରାତି ବସ୍ରେ। ରାତି 9:45 ସୁଦ୍ଧା ବସ୍ ଥିଲା ଆମର। ଗଲାବେଳକୁ ଆମେ ଟ୍ରେନ୍ରେ ଯାଇଥିଲୁ, କିନ୍ତୁ ଆସିଲା ବେଳକୁ ଟ୍ରେନ୍ର ଟାଇମିଂ ଠିକ୍ ନଥିଲା, କାହିଁକିନା ଆମକୁ ସକାଳୁ ଆସିକି ପହଞ୍ଚିବାର ଥିଲା। ଯେହେତୁ ଟିକେ କାମ ଥିଲା, ଭାଇଙ୍କର ବି କାମ ଥିଲା, ମୋର ବି କାମ ଥିଲା, ଇଲନର ବି କାମ ଥିଲା। ତ ସେଥିପାଇଁ ଆମେ ତିନି ଜଣ କହିଲୁ କି, ଡିସାଇଡ଼୍ କଲୁ କି ନାଇଁ, ଆମେ ରାତିରେ ବାହାରିକିରି ପଳେଇବୁ ଆଉ ଗଲେ ସକାଳୁ ସକାଳୁ ସେଠି ପହଞ୍ଚିଯିବୁ ଭୁବନେଶ୍ୱର, ଆଉ ସେମାନେ କଟକରେ ରହିଯିବେ। ଆମେ ଖାଇ ପିଇ ବସ୍ ଟାଇମିଂ ଯେହେତୁ ହେଇଯାଇଥିଲା, ଆମେ ବାହାରି ଆସିଲୁ।